ଶେଷରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁହଁ ଖୋଲିଲେ ରାଘବ ଚଢ଼ା, ସେୟାର କଲେ କିଛି ଖାସ୍ ସନ୍ଦେଶ। 6 ଜଣ ରାଜ୍ୟସଭା ସାଂସଦଙ୍କ ସହିତ ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗଦେବା ପରେ ରାଘବ ଚଢ଼ାଙ୍କୁ ନେଇ ଗଣମାଧ୍ୟମଠାରୁ ଦୂରେଇ ରହିବାର ଅଭିଯୋଗ ହୋଇଆସୁଛି। ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ ମଧ୍ୟ ଚାଲିଛି। କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନ ଏବଂ ସୋନମ ୱାଙ୍ଗଚୁକଙ୍କ ଅନଶନ ଯୋଗୁଁ ରାଜନୈତିକ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ରାଘବ ଚଢ଼ା ଏପର୍ଯ୍ୟନ୍ତ ଏକ୍ସରେ କୌଣସି ସ୍ଥାନରେ ନଜର ଆସିନଥିଲେ। କିନ୍ତୁ ପ୍ରାୟ ଏକ ମାସ ପରେ ସେ ଟ୍ୱିଟରରେ ଗୋଟିଏ ପରେ ଗୋଟିଏ ଦୁଇଟି ସ୍ୱତନ୍ତ୍ର ପୋଷ୍ଟ ସେୟାର କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ରାଜ୍ୟସଭା ସାଂସଦ ରାଘବ ଚଢ଼ା ଶେଷଥର ପାଇଁ ପ୍ରାୟ ଏକ ମାସ ପୂର୍ବରୁ ଟ୍ୱିଟରରେ ନଜର ଆସିଥିଲେ। ଏହାପରେ ଦେଶରେ ଅନେକ ରାଜନୈତିକ କାର୍ଯ୍ୟକଳାପ ଘଟିଲା, କିନ୍ତୁ ସେ ରାଜନୈତିକ ଭାବରେ ସକ୍ରିୟ ନଜର ଆସିନଥିଲେ। କିନ୍ତୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେମିତି ହାତକୁ ନେଲେ, ଭାଜପା ସାଂସଦ ଏବେ ନିଜକୁ ଅଟକାଇ ପାରିଲେ ନାହିଁ। ଗୁରୁବାର ଭାଜପା ଏମ୍ପି ରାଘବ ଚଢ଼ା ଟ୍ୱିଟରରେ ଦୁଇଟି ବାର୍ତ୍ତା ସେୟାର କରିଛନ୍ତି। ଉଭୟ ବାର୍ତ୍ତା ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଟେ, ଯାହାକୁ ସେ ପ୍ରଶ୍ନପତ୍ର ଲିକ୍ ରୋକିବା ନେଇ ଦେଶର ଯୁବପିଢ଼ିଙ୍କୁ ସମ୍ବୋଧିତ କରି ସେୟାର କରିଥିଲେ। ତଥାପି ସେ ଉଭୟ ରିଟ୍ୱିଟ୍ରେ ନିଜ ଆଡ଼ୁ କୌଣସି ମନ୍ତବ୍ୟ ଲେଖି ନାହାନ୍ତି। Bureau report, Dinalipi live.